English speaking practice. ତୁମେ କିଏ? ତୁମେ କିଏକୁ ଇଂଲିଶରେ କହିବା Who are you? Who are you? ମୁଁ ଜାଣିନି। I don't know. I don't know. ମୁଁ ଜାଣିଛି। I know. I know. ମୁଁ ଜାଣିଛି। ଫେରି ଆସ। ଫେରି ଆସକୁ ଇଂଲିଶରେ କହିବା Come back. Come back. ଫେରି ଆସ। ବସିପଡ଼। ବସିପଡ଼। Be seated. Be seated. ଠିକ୍ ଅଛି, ଧନ୍ୟବାଦ। Okay, thank you. Okay, thank you. ମୁଁ ଖୁସି ଅଛି। ଇଂଲିଶରେ କହିବା I am glad or you can say I am happy. କ'ଣ ହେଲା? କ'ଣ ହେଲାକୁ ଇଂଲିଶରେ କହିବା What's up? What's up? କିଛି ନାହିଁ ତ। ଇଂଲିଶରେ କହିବା ନଥିଙ୍ଗ। ନଥିଙ୍ଗ। କିଛି ନାହିଁ ତ। ମୋର ବହୁତ ଅଛି। ମୋର ବହୁତ ଅଛି। ଇଂଲିଶରେ କହିବା I have a lot. I have a lot. ମୋତେ ଗୋଟେ ଦିଅ। ମୋତେ ଗୋଟେ ଦିଅକୁ ଇଂଲିଶରେ କହିବା Give me one. Give me one. ମୋତେ ବହୁତ ରାଗ ଲାଗୁଛି। ଇଂଲିଶରେ କହିବା I am very angry. I am very angry. ମୁଁ ବହୁତ ଦୁଃଖିତ। ମୁଁ ବହୁତ ଦୁଃଖିତ। I am very sorry. I am very sorry. ତାହାକୁ ଭୁଲିଯାଅ। ଇଂଲିଶରେ କହିବା Forget that. ତାହାକୁ ଭୁଲିଯାଅ। Forget that. ଥଟ୍ଟା କର ନାହିଁ। ଇଂଲିଶରେ କହିବା Don't tease. Don't tease. ଥଟ୍ଟା କର ନାହିଁ। ଚେଷ୍ଟା ଜାରି ରଖ। ଚେଷ୍ଟା ଜାରି ରଖକୁ ଇଂଲିଶରେ କହିବା Keep trying. Keep trying. ଚେଷ୍ଟା ଜାରି ରଖ। ଭରସା ହରାନ୍ତୁ ନାହିଁ। ଇଂଲିଶରେ କହିବା Don't lose hope. Don't lose hope. ମୋର ଅନେକ ସାଙ୍ଗ ଅଛନ୍ତି। I have many friends. I have many friends. ଝରକା ବନ୍ଦ କର। ଇଂଲିଶରେ କହିବା Shut the window. Shut the window. ଝରକା ବନ୍ଦ କର। କିଏ କହିଲେ? ଇଂଲିଶରେ କହିବା Who said? Who said? କିଏ କହିଲେ? Who said? Next, କ'ଣ କହିଲେ? କ'ଣ କହିଲେକୁ ଇଂଲିଶରେ କହିବା What said? What said? କ'ଣ କହିଲେ? ଦୟାକରି ନିଶ୍ଚିତ କରନ୍ତୁ। ଦୟାକରି ନିଶ୍ଚିତ କରନ୍ତୁ। Please make sure. Please make sure. ମୋର କେହି ନାହିଁ। ମୋର କେହି ନାହିଁ। ଇଂଲିଶରେ କହିବା I have no one. I have no one. କହିବା ଦରକାର ନାହିଁ। କହିବା ଦରକାର ନାହିଁ। No need to say. No need to say. ବାହାରକୁ ଯାଅ। ଇଂଲିଶରେ କହିବା Go outside. Go outside. ବାହାରକୁ ଯାଅ। ଭିତରକୁ ଆସ। ଭିତରକୁ ଆସକୁ ଇଂଲିଶରେ କହିବା Come inside. Come inside. ଭିତରକୁ ଆସ। ଛାଡ଼ ସେ କଥା। ଛାଡ଼ ସେ କଥାକୁ ଇଂଲିଶରେ କହିବା Let it be. Let it be. ଛାଡ଼ ସେ କଥା। ଆସନ୍ତୁ ପରସ୍ପରକୁ ଜାଣିବା। ଇଂଲିଶରେ କହିବା Let's know each other. Let's know each other. ଆସନ୍ତୁ ପରସ୍ପରକୁ ଜାଣିବା। ତୁମେ ବହୁତ ଭଲ। ତୁମେ ବହୁତ ଭଲ। You are very nice. You are very nice. ତୁମେ ବହୁତ ଭଲ। ଯଦି ତୁମେ ଆସ। ଯଦି ତୁମେ ଆସ। ଇଂଲିଶରେ କହିବା If you come. If you come. ଯଦି ତୁମେ ଆସ। ମୁଁ ଘରେ ଅଛି। ମୁଁ ଘରେ ଅଛି। I am at home.
I am at home. ମୁଁ ଘରେ ଅଛି। ନେକ୍ସଟ, ମୁଁ ଆସୁଛି। ମୁଁ ଆସୁଛିକୁ ଇଂଲିଶରେ କହିବା I am coming. I am coming. ମୁଁ ଆସୁଛି। ଏଠାରେ କେହି ନାହାନ୍ତି। ଏଠାରେ କେହି ନାହାନ୍ତିକୁ ଇଂଲିଶରେ କହିବ No one is here. No one is here. ଏଠାରେ କେହି ନାହାନ୍ତି। ସବୁ ସରିଯାଇଛି। ସବୁ ସରିଯାଇଛିକୁ ଇଂଲିଶରେ କହିବ All is over. All is over. ସବୁ ଠିକ୍ ଅଛି। ସବୁ ଠିକ୍ ଅଛି। All is well. All is well. ସବୁ ଠିକ୍ ଅଛି। ଚିନ୍ତା କରନି। ଚିନ୍ତା କରନି। Don't worry. Don't worry. ଚିନ୍ତା କରନି। Don't worry. ତୁମେ ମୋତେ ପିଟିଲ। ତୁମେ ମୋତେ ପିଟିଲକୁ ଇଂଲିଶରେ କହିବା You beat me. You beat me. ମୁଁ ନିଜକୁ ଘୃଣା କରେ। ମୁଁ ନିଜକୁ ଘୃଣା କରେ ଇଂଲିଶରେ କହିବା I hate myself. I hate myself. ମୁଁ ବହୁତ ଶୁଣିଲି। ମୁଁ ବହୁତ ଶୁଣିଲିକୁ ଇଂଲିଶରେ କହିବା I heard a lot. I heard a lot. ତୁମେ କାହିଁକି ମାନୁନ? ତୁମେ କାହିଁକି ମାନୁନ? Why don't you admit? Why don't you admit? ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ବହୁତ ଭଲ ପାଏ। I love you so much. I love you so much. ମୁଁ ତୁମକୁ ଘୃଣା କରେ। I hate you. ମୁଁ ତୁମକୁ ଘୃଣା କରେ। I hate you. ମୋତେ ତୁମର ଚିନ୍ତା ଅଛି। ମୋତେ ତୁମର ଚିନ୍ତା ଅଛି। I care about you. I care about you. ତୁମେ ତାଙ୍କୁ କୁହ। ତୁମେ ତାଙ୍କୁ କୁହ। You tell him. You tell him. ତୁମେ ତାଙ୍କୁ କୁହ। ମୋତେ ତୁମର ସମର୍ଥନ ଦରକାର। ମୋତେ ତୁମର ସମର୍ଥନ ଦରକାର। I need your support. I need your support. ତୁମେ ସବୁକିଛି ଜାଣିଛ। You know everything. You know everything. ତୁମେ ସବୁକିଛି ଜାଣିଛ। ମୋର କଥାକୁ ଅଣଦେଖା କରନି। ମୋର କଥାକୁ ଅଣଦେଖା କରନି। Don't ignore my words. Don't ignore my words. ମୁଁ ସବୁବେଳେ ତୁମ ସହିତ ରହିବି। I will be always with you. I will be always with you. ମୁଁ ସବୁବେଳେ ତୁମ ସହିତ ରହିବି। ତୁମେ ମୋ ବିଷୟରେ କ'ଣ ଭାବ? ତୁମେ ମୋ ବିଷୟରେ କ'ଣ ଭାବ ଇଂଲିଶରେ କହିବ What you think about me? What you think about me? ତୁମେ ମୋତେ ଭୁଲି ଯାଇଛ। ତୁମେ ମୋତେ ଭୁଲି ଯାଇଛକୁ ଇଂଲିଶରେ କହିବ You have forgotten me. You have forgotten me. ତୁମେ କିଛି ଜାଣିନ। ତୁମେ କିଛି ଜାଣିନ ଇଂଲିଶରେ କହିବ You know nothing. You know nothing. ତୁମେ କିଛି ଜାଣିନ। ମୁଁ ଜାଣିନି ତୁମେ କିଏ। ମୁଁ ଜାଣିନି ତୁମେ କିଏ ଇଂଲିଶରେ କହିବ I don't know who are you. I don't know who are you. ତୁମକୁ ଜାଣିବାକୁ ପଡ଼ିବ। ତୁମକୁ ଜାଣିବାକୁ ପଡ଼ିବ। You have to know. You have to know. ତୁମକୁ ଜାଣିବାକୁ ପଡ଼ିବ। ମୋତେ ଦୋଷ ଦିଅନି। ମୋତେ ଦୋଷ ଦିଅନି ଇଂଲିଶରେ କହିବା Don't blame me. Don't blame me. ମୋତେ ଦୋଷ ଦିଅନି। ଆଜିର ହୋମୱାର୍କ ହେଉଛି ମୁଁ ସବୁବେଳେ ତୁମ ସହିତ ଅଛି। ଏହାକୁ ଇଂଲିଶରେ କ'ଣ କହିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you, thank you for watching.